ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡ ଉପଜିଲ୍ଲାପାଳଙ୍କ ବିରୁଦ୍ଧରେ ସାଙ୍ଘାତିକ ଅଭିଯୋଗ ଆଣିଛନ୍ତି ଓକିଲ।
ଶ୍ରୀଯୁକ୍ତ ଭଗବାନ ବେହେରା ଉପଜିଲ୍ଲାପାଳ ଉଦଳାରେ ଜଏନ୍ କରିବା ଦିନଠୁ ଆଜି ପର୍ଯ୍ୟନ୍ତ ପ୍ରାୟ 3 ବର୍ଷ ହେଇଗଲାଣି, କେବେ କୋର୍ଟ କରିନାହାନ୍ତି ବା ତାଙ୍କ ଅଧୀନରେ ଥିବା ଆସିଷ୍ଟାଣ୍ଟ ସବ୍ କଲେକ୍ଟରଙ୍କ କୋର୍ଟ ମଧ୍ୟ କେବେ ହେଇନାହିଁ। କିଛି ଲୋକ ହେଲମେଟ୍ ଲଗେଇ ସନ୍ଧ୍ୟାବେଳେ ତାଙ୍କ ଘରକୁ ଯାଆନ୍ତି ଆଉ ଆସନ୍ତି, ସେ ରେସିଡେନ୍ସକୁ ଯାଆନ୍ତି ଆଉ ଆସନ୍ତି। ହେଲମେଟ୍ ଲଗେଇ କ'ଣ ପାଇଁ ଯାଆନ୍ତି ସେ ଘର ଭିତରକୁ ମୁଁ ବୁଝିପାରେନି। ସେଠି କେଉଁ ଟ୍ରାଫିକ୍ ପୋଲିସ ଅଛନ୍ତି ନା କ'ଣ, ତା ଭିତରକୁ ହେଲମେଟ୍ ଲଗେଇକି ଯିବା ଦରକାର ଘର ଭିତରକୁ?
ଯାହାକି ଓକିଲ ସଂଘର ପୂର୍ବତନ ଚେୟାରମ୍ୟାନ୍ ଏହିଭଳି ସାଙ୍ଘାତିକ ଅଭିଯୋଗ ଆଣି ଉପଜିଲ୍ଲାପାଳଙ୍କ ଉପରେ ବର୍ଷିଛନ୍ତି। ତେବେ କପ୍ତିପଦା ଉପଖଣ୍ଡ ଉପଜିଲ୍ଲାପାଳ ଭଗବାନ ବେହେରାଙ୍କ ନିଜସ୍ୱ କୋର୍ଟରେ କୌଣସି କେସ୍ର ଶୁଣାଣି ହୋଇନଥିଲେ ମଧ୍ୟ ସେ ନେଇ ଲକ୍ଷ ଲକ୍ଷ ଟଙ୍କା ଉପଜିଲ୍ଲାପାଳ ଚଳୁ କରିଥିବା ଭଳି ଅଭିଯୋଗ ଏକ ସାମ୍ବାଦିକ ସମ୍ମିଳନୀରେ ଓକିଲ ରବୀନ ପଟ୍ଟନାୟକ ସୂଚନା ଦେଇଛନ୍ତି। କେବଳ ସେତିକି ନୁହେଁ, ଉପଜିଲ୍ଲାପାଳଙ୍କର କୋର୍ଟ ନ ଚାଲି ସରକାରୀ ଓକିଲଙ୍କର ଟଙ୍କା ପ୍ରଦାନ କରାଯିବା ପଛରେ ଉପଜିଲ୍ଲାପାଳଙ୍କର ହାତ ଥିବା ଭଳି ସାଙ୍ଘାତିକ ଅଭିଯୋଗ ଆଣିଛନ୍ତି ରବୀନ ପଟ୍ଟନାୟକ। ତେବେ ଉପଜିଲ୍ଲାପାଳ ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ କରିଥିବା ବେଳେ ଏନେଇ ଜିଲ୍ଲାପାଳ ଓ ହାଇକୋର୍ଟରେ ରିଟ୍ ପିଟିସନ ମଧ୍ୟ ଦାଖଲ କରାଯାଇଥିବା ସେ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି।
ଏ ବାବଦରେ ମୁଁ ତାଙ୍କୁ ମଧ୍ୟ ଆରଟିଆଇରେ ମାଗିଥିଲି ଯେ ଆପଣ ଜଣାନ୍ତୁ, ପ୍ରତ୍ୟେକ ମାସ, ପ୍ରତ୍ୟେକ ଦିନ, ପ୍ରତ୍ୟେକ ସମୟରେ କେତେ ବିଲ୍ ଆପଣ ପେମେଣ୍ଟ କରିଛନ୍ତି କୋର୍ଟ ବାବଦରେ, କୋର୍ଟ କରିଛନ୍ତି, ପେମେଣ୍ଟ କରିଛନ୍ତି। ସିଏ ଦେଲେ ନାହିଁ, ସିଏ ତା'ର କପି ଦେଲେ ନାହିଁ। କିନ୍ତୁ ଯାହା ହଉ, କଲେକ୍ଟର ମହୋଦୟଙ୍କ ପାଖରୁ ମୁଁ କିଛି ପର୍ସନର କିଛି ସମୟର ମୁଁ ପାଇଲି। ତାକୁ ଦେଖିଲା ବେଳକୁ ସେ ଦିନମାନଙ୍କରେ କେବେ କୋର୍ଟ ହେଇନାହିଁ, କୌଣସି ଦିନ କୋର୍ଟ ହେଇନାହିଁ। କିନ୍ତୁ ଏପିପି ଯିଏ ଅଛନ୍ତି ସରକାରୀ ଓକିଲ, ତାଙ୍କର ପ୍ରତିମା ସାହୁ, ତାଙ୍କ ନାଁରେ ବିଲ୍ ଡ୍ର ଚାଲିଛି। ଆଚ୍ଛା, ଏ ବାବଦରେ ମୁଁ ଭିଜିଲାନ୍ସକୁ ଲେଖିଥିଲି, କିନ୍ତୁ ତା ପରବର୍ତ୍ତୀ ସମୟରେ ମୁଁ ତ ଆପଣଙ୍କୁ ଯଦି ଚାହିଁବେ ବି ମୁଁ ସବୁ ରେକର୍ଡ଼ ମଧ୍ୟ ରଖିଛି, ହାତରେ ଧରିଛି, ସବୁ ଦେଖେଇବି। କିନ୍ତୁ ଭିଜିଲାନ୍ସ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି 2 ମାସ ଖଣ୍ଡେ ଚାଲିଗଲା, କୌଣସି ଆକ୍ସନ୍ ନେଲା ନାହିଁ। ସେ କେଉଁ ପରିସ୍ଥିତିରେ ନେଲାନି, ସେ ଯେଉଁ ଦେବାଶିଷ ପାଣିଗ୍ରାହୀ ଡିଜି ଚାଲିଗଲେ ସେଇ ପରିସ୍ଥିତିରେ କି କ'ଣ, ଯାହା ବି ହେଉ, କୌଣସି ଆକ୍ସନ୍ ନେଲେ ନାହିଁ। ତାପରେ ଆମେ ବାଧ୍ୟ ହୋଇ ଆମେ କିଛି ଓକିଲ ବନ୍ଧୁ ଯାଇକି ମାନ୍ୟବର ଓଡ଼ିଶା ହାଇକୋର୍ଟରେ ରିଟ୍ ପିଟିସନ୍ ଫାଇଲ୍ କଲୁ ଯେ ଉଦଳାରେ ଏଇଭଳିଆ ଦୁର୍ନୀତି ସବୁ ଚାଲିଛି ଏବଂ ଜନ ଅସନ୍ତୋଷ ତେଜିବାକୁ ଆରମ୍ଭ କଲାଣି, ତେଣୁ ରିଟ୍ ପିଟିସନ୍ ଫାଇଲ୍ କଲୁ। ମାନ୍ୟବର ହାଇକୋର୍ଟ ଏହାକୁ ଭାରି ଗୁରୁତ୍ୱର ସହିତ ନେଲେ ଏବଂ ତାର WPC number 19811, ତା ରେକର୍ଡ଼ ମୋ ପାଖରେ ଅଛି, ଆପଣମାନେ ଯିଏ ବି ଚାହିଁବେ ଦେଖିପାରିବେ। ଭାରି ଗୁରୁତ୍ୱର ସହ ନେଲେ ଏବଂ କଲେକ୍ଟର ମହୋଦୟଙ୍କୁ ଆଦେଶ ଦେଲେ ଯେ 3 ମାସ ଭିତରେ ୟାର ସମାଧାନ କରନ୍ତୁ, ଇନକ୍ୱାରି କରିକି ସମାଧାନ କରନ୍ତୁ ବୋଲି କଲେକ୍ଟର ମହୋଦୟଙ୍କୁ ଆଦେଶ ଦେଇଛନ୍ତି ମାନ୍ୟବର ଓଡ଼ିଶା ହାଇକୋର୍ଟ।
ସେପଟେ ଉପଜିଲ୍ଲାପାଳ କିନ୍ତୁ ଏହି ପୁରା ଘଟଣା ଭିତ୍ତିହୀନ ବୋଲି କହିଛନ୍ତି।
ସତ୍ୟତା ନାହିଁ, ଟୋଟାଲି ବେସଲେସ୍। ରେଗୁଲାର କୋର୍ଟ ଚାଲିଛି ଏବଂ ଏଜ୍ ପର୍ କୋର୍ଟ ଯେଉଁଦିନ ଡେଟ୍ ପଡ଼ିଛି, ସେଇ ଅନୁସାରେ ତାଙ୍କୁ ବିଲ୍ ଦିଆହେଇଛି।
ତେବେ ଓକିଲ ଏବଂ ଉପଜିଲ୍ଲାପାଳ ମୁହାଁମୁହିଁ ହୋଇଥିବା ବେଳେ ଯଦି ତୁରନ୍ତ ଏହାର ବିଧିବଦ୍ଧ ତଦନ୍ତ କରାଯାଇ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ତାହେଲେ ଓକିଲମାନେ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି।
ଆପଣଙ୍କର ଇମିଡ଼ିଏଟଲି ସବୁ କବ୍ଜାକୁ ନେଇକି ଜଣେ ନିରପେକ୍ଷ ଅଫିସର ସବୁ କବ୍ଜାକୁ ନେଇକି ବା ପୋଲିସ ଅଫିସର ସବୁ କବ୍ଜାକୁ ନେଇକି ତାକୁ ତଦନ୍ତ ପରିସରଭୁକ୍ତ କରାଯାଉ, ଭିଜିଲାନ୍ସ ଇନକ୍ୱାରି କରାଯାଉ ବା କ୍ରାଇମବ୍ରାଞ୍ଚ ଇନକ୍ୱାରି କରାଯାଉ।
ସାର୍, ଆଜି ଯେଉଁ ଆସିଥିଲେ କିଛି ଆଦିବାସୀ ଲୋକ,
ସେଟା ଏନକ୍ୱାରି ହିଁ ଜଣାପଡ଼ିବ।
ଆଉ ସାର୍, ଆଉ ଗୋଟେ ବ୍ୟବହାର କରୁଛନ୍ତି, ସେ ବାବଦରେ ସେ ଗୋଟେ ଲେଖିକି ଦେଇଛନ୍ତି ସେ।
କୋଉଟା ବନ୍ଦ କରି ପଚାରିଲେ ଦିଆ ଭଡ଼ାଟିଆ କି ତାର ଏଣ୍ଟରଟେନ୍।
ହଁ, ବର୍ତ୍ତମାନ 100% କୋହଳ ବି ହେଇଗଲାଣି ମୟୂରଭଞ୍ଜରେ।
ଡେଲି ମାର୍କେଟ ମୁଁ ତାକୁ ଦେଖିବି, ସେଠି କ'ଣ କ'ଣ ଅଛି, ସେଠି ପିଣ୍ଡି ଅଛି କି ନାହିଁ।
କିଛି ଲୋକ ହେଲେ ସୁବିଧା ପାଆନ୍ତୁ, ହଇରାଣ ହେଇକି ଫେରୁଛନ୍ତି, ବସ୍ ନାହିଁ, ମଟର ନାହିଁ। ହଁ ସାର୍ ଆଉ
ଚାର୍ଜ।
ମୟୁରଭଞ୍ଜ ଜିଲ୍ଲା ଉଦଳାରୁ ଦେବଦତ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।